ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା। ସାମାନ୍ୟ ଦୁର୍ଘଟଣାରୁ ଆରମ୍ଭ ହୋଇଥିବା ବିବାଦ ଶେଷରେ ଜଣେ ଯୁବକଙ୍କର ଜୀବନ ନେଇଛି। ଘଟଣାଟି ଘଟିଛି ରାମଚନ୍ଦ୍ରପୁର ବ୍ରିଜ ଉପରେ। ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ଯୁବତୀଙ୍କୁ ଧକ୍କା ଦେଇଥିଲେ। କୁହାଯାଉଛି ଯେ ଦୁର୍ଘଟଣା ପରେ ସେମାନେ ଯୁବତୀଙ୍କୁ ଅସଦାଚରଣ କରିଥିଲେ, ଯାହା ସ୍ଥାନୀୟ ଲୋକଙ୍କୁ ଉତ୍ତ୍ୟକ୍ତ କରିଦେଇଥିଲା।
ସକାଳୁ ଘଟଣା ଏଇଆ ହେଲା ଯେ ଦିନ ପ୍ରାୟ 11ଟା 11:30 ହେବ, ମୁଁ ଯାଉଥିଲି ଭିଙ୍ଗାରପୁର ମୋ କାମରେ। ଗଲାବେଳକୁ ହଠାତ୍ କିନା ମୁଁ ଆଗରେ ଯାଉଛି, ଗୋଟେ ସାଉଣ୍ଡ ଶୁଭିଲା ଯେ ମୁଁ ଜଷ୍ଟ 200 ମିଟର ଖଣ୍ଡେ ଯାଇଛି, ସାଉଣ୍ଡ ଶୁଭିଲା। ମୁଁ ଆସିକି ବୁଲେଇକି ଗାଡ଼ି ଦେଖିଲା ବେଳକୁ ଦୁଇଟା ପିଲା କ'ଣ କରୁଛନ୍ତି, ଦୁଇଟା ଝିଅଙ୍କୁ ମାନେ ଆଟାକ୍ କରିଛନ୍ତି, ବାଇକ୍ରେ ଆଗ ବାଡ଼େଇଛନ୍ତି। ତାପରେ ସେ ଝିଅକୁ, ଗୋଟେ ଝିଅ ପଡ଼ିକି ଇଏ କରିଛି, ଗୋଟେ ପିଲା ତାକୁ ସିଭିଅର ଆଟାକ୍ କରିଛି, ମାନେ ତା ମୁଣ୍ଡ ଫୁଣ୍ଡକୁ ମାରିକି ଇଏ କରିଛି। ତାପରେ ଦେଖିଲା ବେଳକୁ ସେ ଝିଅ, ମୁଁ ଏଠି ଝିଅକୁ ଦେଖି ଗୋଟେ ଝିଅକୁ ଆସିକି ସାଇଡ଼୍ କରିକି ରଖିଲା ବେଳକୁ ଗୋଟେ ପିଲା ହଠାତ୍ କିନା ସେ ଝିଅକୁ ପୁରା ଜୋର ଜବରଦସ୍ତ ମାନେ ଆଟେମ୍ପ କରିଛି, ମାନେ ରେପ୍ କରିବା ପାଇଁ ଚେଷ୍ଟା କରିଛି କି ଭଲ ମନ୍ଦ କରିଛି, ସେଇଟା ହେଉଛି, କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି। ମୁଁ ଯେତେବେଳେ ପଚାରିଲି ଇଏ କିଏ, ନା ଆମେ ଚିହ୍ନିନୁ ନା ଜାଣିନୁ। ତାପରେ ସେ ଖସିଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି। ରଖିଲା ପରେ ବାଇକ୍ ଯିଏ ଚଲାଉଥିଲା ସିଏ ରହିଲା। ତାପରେ ସିଏ ଯେଉଁ ପିଲାଟା ଆଟେମ୍ପ କରିଥିଲା ସବୁ ଏସବୁ ଅସଭ୍ୟ କାମ କରିବା ପାଇଁ, ସିଏ ସେଠି ଯେଉଁ ବ୍ୟାରିକେଡ଼ ଡେଇଁକି ସିଏ ସେ ଗହୀର ଆଡ଼ିକି ପଳେଇଲା। ତାପରେ ପବ୍ଲିକ୍ ସେଠି ଗଦା ହେଇଗଲେ। ଗଦା ହେଇଗଲା ପରେ ଲୋକମାନେ ପଚାରିଲେ କ'ଣ ହେଲା, ମୁଁ କହିଲି ଭାଇ ଏଇଭଳିଆ ଏଇଭଳିଆ ଘଟଣା। ସେଇଠୁ ତାପରେ ଯାଇକି ତାକୁ ଯେଉଁ ଖୋଜାଖୋଜି କରିକି ଇଏ ହେଲା ବେଳକୁ ସେମାନଙ୍କୁ ବି ସେ ପିଲା ନାଲିଆକି ଦେଖେଇଲା, ସବୁ କରିକି ସେ ପିଲା ସେ ପବ୍ଲିକ୍ ଯିଏ ଦେଖିଲେ ଭୁଲ କରିଛି ତାକୁ ମାଡ଼ ଦେଇଛନ୍ତି, କ'ଣ କରିଛନ୍ତି ସେ ସବୁ ଅଲଗା କଥା।
ଉତ୍ତେଜିତ ଲୋକେ ଆଇନକୁ ନିଜ ହାତକୁ ନେଇଥିଲେ। ସୌମ୍ୟରଞ୍ଜନଙ୍କ ହାତଗୋଡ଼ ବାନ୍ଧି ତାଙ୍କୁ ପ୍ରତିଶୋଧ ପରାୟଣ ହୋଇ ନିସ୍ତୁକ ପିଟିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ପୁଅ ତ ଜିମ୍ରୁ ବାହାରିକିରି ଗଲା, କହିଲା ମୁଁ ଆଡ଼ିସନାଲ୍ ଡିଡି ପାଖକୁ ବୋଉ ଯାଉଛି, ଆଉ ମୁଁ ଆଡ଼ିସନାଲ୍ ଡିଡି ପାଖକୁ ଯାଉଛି। ଆଡ଼ିସନାଲ୍ ଡିଡି ପୁଣି କହିକି ସେ ଯାହା ହଉ ସେ ଏପଟେ ମୋତେ ରଖେଇ ଦେଉନାହାନ୍ତି, ଆଉ ମୁଁ ଯିବି ତାରି ସେବା ତାଙ୍କର କରିବି। ମୁଁ ଯାଉଛି ଆଡ଼ିସନାଲ୍ ଡିଡି ପାଖକୁ, ଆଉ ଆଡ଼ିସନାଲ୍ ଡିଡି ତ ମୋତେ ଏପଟେ ରଖେଇ ଦେଉନାହାନ୍ତି, ଆଉ ମୁଁ ଯାଉଛି। ଆଉ ଆଡ଼ିସନାଲ୍ ଡିଡି ପାଖକୁ ତ ଆଇଲା, ଆଉ ଯାଇଛି, ଆଉ
କ'ଣ ହେଲା ଭିଙ୍ଗାରପୁରରେ? କ'ଣ ହେଲା?
ବାଡ଼େଇକି ମାରିଦେଲେ, ଆଉ ବାଡ଼େଇକି ମାରିଦେଲେ ସମସ୍ତେ ମିଶିକି। ସେଇ ସବୁ କିଏ ମାରିଥିବ ଅଇକା ଓମ କହିବନି? ଥାନାରେ ଯେଉଁ ପୁଅ ଅଛି, କିଏ ଯାଇକି ମାଇଲେ, କିଏ କ'ଣ କଲେ, ସେଠୁ କଥାଟା ବାହାରିବନି? ସେଠୁ କଥା ବାହାରିବନି କିଏ ସବୁ ବାଡ଼େଇକି ମାରିଛନ୍ତି?
ମୁଁ ଭୁବନେଶ୍ୱରରେ ଥିଲି। ଏଇ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଖବର ପାଇଲି ଯେ ମୋ ଭଉଣୀ ଫୋନ୍ କଲା, କହିଲା ଆଉ ବୁବୁକୁ ଭିଙ୍ଗାରପୁର ଛକରେ କେଉଁମାନେ ବାଡ଼େଇକି ବାନ୍ଧିକି ତାକୁ ନେଇ ଫୋପାଡ଼ି ଦେଇଛନ୍ତି, ପୋଲିସ ମାନେ ଧରିକି ନେଇକି ତାକୁ 6 ନମ୍ବର ମେଡ଼ିକାଲରେ ରଖିଛନ୍ତି, ତୁ ଟିକେ ଜଲ୍ଦି 6 ନମ୍ବର ମେଡ଼ିକାଲ ଠିକ୍ ଆସେ। ମୁଁ ଆସିଲା ପୂର୍ବରୁ ଭଉଣୀ ଭିଣେଇ ଯାଇ ସେଠି ପହଞ୍ଚି ଯାଇଥିଲେ। ଆଉ ସେଠି ଖବର ପାଇଲେ ଯେ ମୋ ଭଣଜା ସେଠି ମରିଯାଇଛି କି ମରିଗଲା ପରେ ତାକୁ ପୋଲିସ ବାଲା ନେଇଛନ୍ତି, ସେ କଥା ସେମାନେ ଜାଣନ୍ତି। ଆଉ ମୋ ଭଣଜା ଆଉ ଓମ ବୋଲି ଆମ ଗାଁର ଗୋଟେ ପିଲା, ଦୁଇ ଜଣ ସାଙ୍ଗ ହେଇକି ଆସିଥିଲେ। ଯଦି ଆସିଥିଲେ, ତାକୁ କ'ଣ ପାଇଁ ମାଇଲେ, କ'ଣ କଲେ, ଆମେ କେହି ବି ଦେଖିନୁ କି ଜାଣିନୁ। କେବଳ ସେଇ ପିଲାଟି କହିବ ଯେ କ'ଣ ପାଇଁ ଏ ଘଟଣା ହେଲା, କିଏ ମାଇଲେ। ପୋଲିସ ବାଲା ବି କୁଆଡ଼େ ବାଡ଼େଇଛନ୍ତି ବୋଲି ମୁଁ ଖବର ପାଉଛି। ତା ଭିତରେ ଯାହା ଘଟଣା ହେଇଥିବ।
ପୋଲିସ ବାଲା ହାତ ଅଛି।
ମୁଁ ତାପରେ ସେଠୁ 6 ନମ୍ବରରୁ ଫେରିକି ଆସି ଏଇଠି ମୁଁ ପହଞ୍ଚି ଆଉ।
ଏହି ଘଟଣାରେ ପୋଲିସ ଏବେ ତତ୍ପରତା ଦେଖାଇଛି। ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ ପ୍ରକାଶକୁ ଅଟକ ରଖି ପଚରାଉଚରା କରାଯାଉଛି। ଡିସିପି ଜଗମୋହନ ମୀନା କହିଛନ୍ତି ଯେ ମାମଲା ରୁଜୁ ହୋଇଛି ଏବଂ ହିଂସାରେ ସାମିଲ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ତେବେ ଏହି ଘଟଣା ଅନେକ ପ୍ରଶ୍ନ ଛାଡ଼ିଯାଇଛି। ସେଇ ଦୁଇ ଜଣ ଯୁବତୀ କିଏ? ଦୁର୍ଘଟଣା ପଛରେ ଆଉ କିଛି କାରଣ ରହିଛି କି? ଅପରାଧ ଯାହା ବି ଥାଉ, ଏହି ଗଣହତ୍ୟା କ'ଣ ନ୍ୟାୟ? ଆଇନ ବ୍ୟବସ୍ଥା ଥାଉ ଥାଉ ଲୋକେ କାହିଁକି ଆଇନକୁ ନିଜ ହାତକୁ ନେଲେ? ଏହା କେବଳ ଏକ ହତ୍ୟାକାଣ୍ଡ ନୁହେଁ, ବରଂ ଆମ ବ୍ୟବସ୍ଥା ଏବଂ ମାନବିକତା ଉପରେ ଏକ ବିରାଟ ପ୍ରଶ୍ନ ଚିହ୍ନ।